ପ୍ରେମ_ବୁଝେ_ନାହିଁ_ସୀମା_ସରହଦ, ପ୍ରେମ ଚିହ୍ନେ ନାହିଁ ଶତ୍ରୁ-ମିତ୍ର। ରୁଷିଆନ୍ ଯୁବତୀଙ୍କ ପ୍ରେମରେ ୟୁକ୍ରେନ୍ ଯବାନ। ପ୍ରେମର ପରିଭାଷା ସତରେ ଆଶ୍ଚର୍ଯ୍ୟ। ଯଦି ଥରେ ପ୍ରେମ ହୋଇଗଲା, ପ୍ରେମ ଆଉ ବୁଝେ ନାହିଁ ପ୍ରେମିକା କେଉଁ ଦେଶର, ପ୍ରେମିକା କେଉଁ ପ୍ରାନ୍ତର। ରୁଷିଆର ଆକ୍ରମଣରେ ୟୁକ୍ରେନ୍ ବାସିନ୍ଦା ତ୍ରାହି ତ୍ରାହି ଡାକୁଥିବା ବେଳେ ଜଣେ ରୁଷୀୟ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ୟୁକ୍ରେନ୍ ସୈନିକ। ପ୍ରେମିକା ଶତ୍ରୁ ଦେଶର ବାସିନ୍ଦା, ପ୍ରେମିକ ପ୍ରତିରକ୍ଷ ରାଷ୍ଟ୍ରର ସୈନିକ। ସତରେ ପ୍ରେମ ଯୁଦ୍ଧକୁ ମାନେନି, ଦେଶ ଦେଶ ମଧ୍ୟରେ ଥିବା ତିକ୍ତତାକୁ ବୁଝେନି। ପ୍ରେମ ଶାଶ୍ୱତ, ଅନନ୍ତ ଏବଂ ଚିରନ୍ତନ। ସେଇଥିପାଇଁ ତ ପ୍ରେମ ନିବେଦନ କରିବାକୁ ଯବାନ ଏପରି କିଛି କଲେ ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
Що за машина? Досмотр, повний досмотр. Есть.
Перевіряємо.
Зброя є? Куди направляємо? Чому машина така грязна? Ви власниця? А ви хто?
ଏ ଦୃଶ୍ୟ ହେଉଛି ୟୁକ୍ରେନ୍ ରୁଷିଆ ସୀମାର, ଯେଉଁଠି ଜଣେ ରୁଷିଆନ୍ ଯୁବତୀଙ୍କୁ ପ୍ରେମ ନିବେଦନ କରୁଛନ୍ତି ୟୁକ୍ରେନ୍ ଯବାନ। ଏହି ଦୁଇ ଜଣ ପରସ୍ପରର ବନ୍ଧୁ ଥିଲେ। ଯୁଦ୍ଧ ଘନାଉଥିବା ଦେଖି ଯୁବତୀ ଜଣକ ନିଜ ଦେଶ ରୁଷିଆକୁ ଯିବାକୁ ବାହାରିଥିଲେ। ହେଲେ ସୀମାରେ ନିଜ ମନର କଥାକୁ ଜଣାଇଥିଲେ ଯବାନ ଜଣକ। ପ୍ରେମ ନିବେଦନ କରିବା ସହ ବିବାହ ପ୍ରସ୍ତାବ ବି ଦେଇଥିଲେ, ଆଉ ଏହାକୁ ଗ୍ରହଣ କରିଥିଲେ ଯୁବତୀ ଜଣକ। ଘଟଣା ସମୟରେ ପାଖରେ ଥିବା ଅନ୍ୟ ସାଥୀ ଯବାନ ଏହି ଭିଡିଓକୁ ରେକର୍ଡ କରିଥିଲେ। ଯେତେବେଳେ ରୁଷିଆ ୟୁକ୍ରେନ୍ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି, ସେ ସମୟରେ ଏହି ଭିଡିଓ ସମସ୍ତଙ୍କୁ ଏକ ଭିନ୍ନ ସନ୍ଦେଶ ଦେଉଛି। Bureau report, Odisha Reporter.